ଡକ୍ଟର ଜୟନ୍ତ ପଣ୍ଡା ଆମ ସହିତ ସାମିଲ ହୋଇଛନ୍ତି। ଡକ୍ଟର ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଡକ୍ଟର ପଣ୍ଡା, ବୁଝିବାକୁ ଚାହିଁବୁ ଏଇ ପ୍ଲାଜମା ଥେରାପି କେଉଁଭଳି ଗେମ୍ ଚେଞ୍ଜର ହେବାକୁ ଯାଉଛି ଓଡ଼ିଶାରେ? ଗୋଟେ ପଟେ ଭ୍ୟାକ୍ସିନ୍ ଉପରେ ସମସ୍ତଙ୍କର ନଜର ରହିଛି ଆଉ ପ୍ଲାଜମା ଥେରାପିକୁ ନେଇ ଅନେକ ଆଶା ବଢ଼ିବାରେ ଲାଗିଛି ଏବେ।
ଦେଶରେ ଯେତେବେଳେ ରୋଗୀ ସଂଖ୍ୟା 10 ଲକ୍ଷରେ ପହଞ୍ଚିଲାଣି, ମୃତ୍ୟୁ ସଂଖ୍ୟା 25,000ରେ ପହଞ୍ଚିଲାଣି, ରାଜ୍ୟରେ ଆମେ 15,000 ରୋଗୀ ଓ ପାଖାପାଖି 100 ମୃତ୍ୟୁରେ ପହଞ୍ଚିଲେଣି। ଆମେ ନିଶ୍ଚିତ ଭାବରେ ସେଇ ସବୁ ଉପାୟକୁ ଅବଲମ୍ବନ କରିବା ଦରକାର ଯେଉଁଠି ଆମେ ରୋଗୀଟିଏର ଜୀବନ ବଞ୍ଚେଇ ପାରିବା। ତ ଆମର ଦେହରେ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାର ତିନୋଟି ଉପାୟ ଅଛି। ପ୍ରଥମ ଉପାୟ, ଯେଉଁମାନେ ଇନଫେକ୍ଟେଡ୍ ହେଉଛନ୍ତି ବା ରୋଗ ଭୋଗୁଛନ୍ତି, ତାଙ୍କ ଦେହରେ ନ୍ୟାଚୁରାଲ କୋର୍ସରେ ଆଣ୍ଟିବଡି ତିଆରି ହୁଏ। ଦ୍ୱିତୀୟରେ, ଗୋଟେ ଟୀକା ଦ୍ୱାରା ଆମେ ଆକ୍ଟିଭ ଇମ୍ୟୁନିଟି ଇଣ୍ଡ୍ୟୁସ୍ କରିଥାଉ ଓ ରୋଗୀଟିର ଦେହରେ ଆଣ୍ଟିବଡି ତିଆରି ହୋଇଥାଏ। ଓ ତୃତୀୟରେ, ଯଦି ଜଣେ ରୋଗୀ ଯିଏକି କୋଭିଡ଼-19 ଦ୍ୱାରା ଆକ୍ରାନ୍ତ ହୋଇ ସୁସ୍ଥ ହେଇଛନ୍ତି ଓ ଘରକୁ ଯାଇଛନ୍ତି, ତାର ପାଖାପାଖି 4 ସପ୍ତାହରୁ 6 ସପ୍ତାହ ପରେ ତାଙ୍କ ଦେହରେ ସୃଷ୍ଟି ହୋଇଥିବା ଆଣ୍ଟିବଡି ଆମେ ଯଦି କଲେକ୍ଟ କରୁ ଓ ତାକୁ ଗୋଟାଏ ମୁମୂର୍ଷୁ ରୋଗୀ ଯିଏକି ଗୁରୁତର ହେବାକୁ ଯାଉଛନ୍ତି, ମଧ୍ୟମରୁ ଗୁରୁତର ଅବସ୍ଥାରେ ଅଛନ୍ତି, ଗୁରୁତର ହେବାକୁ ଯାଉଛନ୍ତି, ସେଇ ଅବସ୍ଥାରେ ତାଙ୍କୁ ଟ୍ରାନ୍ସଫ୍ୟୁଜ୍ କରାଯାଏ। ସେଇ ଯେଉଁ ରେଡ଼ିମେଡ୍ ଆଣ୍ଟିବଡି ପ୍ଲାଜମାରେ ଥାଏ, ତାହା ରୋଗୀଟିର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବାରେ ସାହାଯ୍ୟ କରେ ଓ ତାହା ତାଙ୍କର ରିକଭରିକୁ ସ୍ପିଡ୍ ଅପ୍ କରେ ଓ ସମ୍ଭାବନା ବଢ଼େଇ ଦିଏ, ରୋଗୀ ଡିଟୋରିଏଟ୍ ନ କରି ବା ଗୁରୁତର ନ ହୋଇ ଅତି ଶୀଘ୍ର ଆରୋଗ୍ୟ ଲାଭ କରିବେ।
ତାହା ସେଇ ଏହା ଯେ ଶତ ପ୍ରତିଶତ ସଫଳ ହେବ, ଏଥିରେ କୌଣସି ପ୍ରକାର ଗୋଟେ ବଡ଼ ଧରଣର ବିଶ୍ୱାସ ନାହିଁ, କାରଣ ଏନେଇ ଡିଫରେଣ୍ଟ ଅଫ୍ ଓପିନିଅନ ପ୍ରକାଶ ପାଉଛି।
ପଲିସିରେ ପ୍ଲାଜମା ଦିଆଯାଏ।
ଡକ୍ଟର ପଣ୍ଡା, ଏଇ ଥେରାପି ପ୍ରକୃତରେ ଅବଶ୍ୟମ୍ଭାବୀ, ନିହାତି ଜରୁରୀ ନା ଇଏ ଗୋଟିଏ କେବଳ ଅପସନ୍ ଯାହାକୁ ଏବେ ବ୍ୟବହାର କରାଯାଉଛି?
ଏହା କେବଳ ଗୋଟେ ଅପସନ୍, ଏହା ନିହାତି ଜରୁରୀ ନୁହେଁ। ଆମେ ପ୍ଲାଜମା ଥେରାପିର ଯଦି ହିଷ୍ଟ୍ରି ଦେଖିବା, 126 ବର୍ଷ ତଳେ ପ୍ଲାଜମା ଥେରାପି ଆରମ୍ଭ ହୋଇଥିଲା। ଅନେକ ମହାମାରୀରେ ପ୍ଲାଜମା ବ୍ୟବହାର ହେଇଛି। ଆପଣ ଯଦି ଦେଖିବେ, ସାର୍ସ, ମାର୍ସରେ ମଧ୍ୟ ପ୍ଲାଜମା ବ୍ୟବହାର ହେଇଛି, ସ୍ପାନିଶ ଫ୍ଲୁରେ ପ୍ଲାଜମା ବ୍ୟବହାର ହେଇଛି, ସ୍ୱାଇନ୍ ଫ୍ଲୁରେ ପ୍ଲାଜମା ବ୍ୟବହାର ହେଇଛି, ଇବୋଲା ଭାଇରସ ବେଳେ ପ୍ଲାଜମା ବ୍ୟବହାର ହେଇଛି। ଏହି ବିଶ୍ୱାସରେ ଯେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି ଗୋଟେ ରୋଗୀ ଦେହରେ ଆସୁଛି, ତାକୁ ଆମେ ଟ୍ରାନ୍ସଫର କରିବାକୁ ଚେଷ୍ଟା କରୁଛୁ ଆଉ ଜଣେ ରୋଗୀ ଯାହା ପାଖରେ ଠିକ୍ ରୋଗ ପ୍ରତିରୋଧକ ଶକ୍ତି ନାହିଁ। କିନ୍ତୁ ଦେଖାଯାଇଛି କିଛି କ୍ଷେତ୍ରରେ ଏହା ଭଲ କାମ କରିଛି, ଯେମିତିକି ସାର୍ସ, ମାର୍ସ ବେଳେ ଭଲ କାମ କରିଥିଲା, ସ୍ପାନିଶ ଫ୍ଲୁ ବେଳେ କାମ କରିଥିଲା, କିନ୍ତୁ ଇବୋଲା କ୍ଷେତ୍ରରେ ତାର ବିଫଳ ହେଇଥିଲା। କିଛି ପରିସ୍ଥିତିରେ ତାର ବିଫଳତାର ମଧ୍ୟ ଏଭିଡେନ୍ସ ଅଛି। ତ ଏହା ଗୋଟେ ଅଲ୍ଟିମେଟ୍ ଥେରାପି ନୁହେଁ, ଏହା ଆଭେଲେବୁଲ୍ ଥିବା ବିଭିନ୍ନ ଉପାୟ ଭିତରୁ ଗୋଟିଏ। ଆମେ ଯେତେବେଳେ ସଠିକ୍ ଆଣ୍ଟିଭାଇରାଲ ଡ୍ରଗ୍ ଆମ ହାତରେ ନାହିଁ ଓ ଅନେକ ରୋଗୀ ମୃତ୍ୟୁବରଣ କରୁଛନ୍ତି, ଆକୁ ଆଉ ଗୋଟେ ଅପସନ୍ ହିସାବରେ ରଖାଯାଇଛି ଓ ଗୋଟେ ସ୍ପେଶାଲ କମିଟି, ଟେକ୍ନିକାଲ କମିଟି ହିଁ ଡିସାଇଡ୍ କରିପାରିବ କେଉଁମାନେ ପ୍ଲାଜମା ଦେବେ ଆଉ କେଉଁମାନେ ପ୍ଲାଜମା ଗ୍ରହଣ କରିପାରିବେ।
ଏକ୍ଜାକ୍ଟଲି, ମୁଁ ଏହା ଡକ୍ଟର ଜୟନ୍ତ ପଣ୍ଡା ଆପଣଙ୍କଠାରୁ ବୁଝିବାକୁ ଚାହୁଁଥିଲି, ଯେତିକି ଆକ୍ଟିଭ କେସ୍ ଆଜିର ଦିନରେ ଆମ ପାଖରେ ରହିଛି, ଆମେ ସମସ୍ତଙ୍କୁ ତ ଏଇ ଆଣ୍ଟିବଡି ଦେଇପାରିବା ନାହିଁ। ଏହା ନିର୍ଭର କରିବ ଯିଏ ରିସିଭ୍ କରୁଛି ଏବଂ ବା ଯେଉଁ ଟେକ୍ନିକାଲ କମିଟି କଥା ଆପଣ କହୁଛନ୍ତି। କେଉଁ ପରିସ୍ଥିତିରେ ଏହା ଦେବା ଅତ୍ୟନ୍ତ ଜରୁରୀ, ଯେଉଁ କଥା ହେଲ୍ଥ ଗାଇଡଲାଇନ୍ ରହିଛି ସେଣ୍ଟରର ସେଇ ଅନୁସାରେ, ନା ରାଜ୍ୟ ସରକାର ଆଉ କିଛି ଫର୍ମୁଲା ବାହାର କରିଛନ୍ତି ଏବଂ ସ୍ଥିତିକୁ ଦେଖି ହିଁ ନିଷ୍ପତ୍ତି ନେବା ପାଇଁ ଚିନ୍ତା କରିଛନ୍ତି?
ଯେଉଁମାନେ ସାମାନ୍ୟ ଲକ୍ଷଣଯୁକ୍ତ ବା ଯେଉଁମାନଙ୍କ ପାଖରେ ବିଲକୁଲ ଲକ୍ଷଣ ନାହିଁ, ସେମାନଙ୍କ ପାଖରେ ପ୍ଲାଜମା ଥେରାପିର କୌଣସି ଆବଶ୍ୟକତା ହିଁ ନାହିଁ। ସେମାନଙ୍କୁ ପ୍ରାୟତଃ ଏପରିକି ଆଣ୍ଟିବାୟୋଟିକ୍ ଓ ଆଣ୍ଟିଭାଇରାଲ ଡ୍ରଗ୍ସ ମଧ୍ୟ ବ୍ୟବହାର କରାଯାଏ ନାହିଁ, କେବଳ ସପୋର୍ଟିଭ୍ ଟ୍ରିଟମେଣ୍ଟରେ ରଖାଯାଇଥାଏ। ଯେଉଁମାନେ ମଧ୍ୟମରୁ ଗୁରୁତର ଅବସ୍ଥାକୁ ଯାଆନ୍ତି, ମାନେ ଯେଉଁଠି ଆମର ଅକ୍ସିଜେନ୍ ଥେରାପି ଫେଲ୍ ହୁଏ, ଅକ୍ସିଜେନ୍ ଦେବା ପରେ ବି ସେଚୁରେସନ୍ ଫଲ୍ କରେ, ଯେଉଁଠି ଷ୍ଟିରଏଡ଼୍ ଥେରାପି ଫେଲ୍ ମାରେ, ଡେକ୍ସାମେଥାସନ୍ ଦେବା ପରେ ବି ବ୍ଲଡ଼ ପ୍ରେସର ବଢ଼େନି ଓ ରୋଗୀଟି ମୁମୂର୍ଷୁ ହୋଇ ଜୀବନ ସହ ସଂଗ୍ରାମ କରେ ଓ ମଲ୍ଟି ଅର୍ଗାନ ଫେଲିୟର, ଯେମିତିକି kidney, liver, brain, heart effect କରିବା ଆରମ୍ଭ କରେ, ସେଇ oxygen treatment, steroid treatment fail କରୁଥିବା ବ୍ୟକ୍ତିକୁ ଆମେ ଯଦି ପ୍ଲାଜମା ଦେଉ, ଯାହାର କି ଡିସିଜନ୍ ଟ୍ରିଟିଂ ଫିଜିସିଆନ୍ ଓ ଟେକ୍ନିକାଲ କମିଟି ନେବେ, ସମ୍ଭାବନା ଥାଏ ଯେ ସେ କିଛି ମାତ୍ରାରେ ରେସ୍ପଣ୍ଡ କରିପାରନ୍ତି। କିନ୍ତୁ କେସ୍ ଟୁ କେସ୍ ବେସିସ୍ରେ ସେ ଫରକ ମଧ୍ୟ ହୋଇପାରେ ଓ କୌଣସି ଫୁଲ୍ ପ୍ରୁଫ୍ ନାହିଁ ଯେ ଦେଲା ମାତ୍ରେ ରୋଗୀ ରେସ୍ପଣ୍ଡ କରିବେ ବା ଇମ୍ପ୍ରୁଭ୍ କରିବେ। କିନ୍ତୁ ଯେହେତୁ ଆମେ ବର୍ତ୍ତମାନ ଅନେକ ଚିକିତ୍ସା ଉପାୟ ଆମ ପାଖରେ ନାହିଁ, ୟାକୁ ଅନ୍ୟ ଏକ ଉପାୟ ହିସାବରେ ରାଜ୍ୟ ସରକାର ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି ଓ ଆମେ ଚାହୁଁଛୁ ଏଇ ସୁବିଧା ଆମର ପ୍ରତ୍ୟେକଟି ଗୁରୁତର ରୋଗୀଙ୍କୁ ଦେବୁ।
ଓକେ, ସବୁଠାରୁ ବଡ଼ ନଜର ରହିବ ଯେଉଁ ରୋଗୀଙ୍କ ଉପରେ ବର୍ତ୍ତମାନ ସମୟରେ ପ୍ରୟୋଗ କରାଯାଇଛି, 48 ବର୍ଷୀୟ ଜଣେ କରୋନା ରୋଗୀଙ୍କୁ, ଯିଏ ଅଶ୍ୱିନୀ ହସ୍ପିଟାଲରେ ଚିକିତ୍ସିତ ଅଛନ୍ତି, ତାଙ୍କ ଉପରେ ଏହା ପ୍ରୟୋଗ କରାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଉପରେ ଡକ୍ଟର ନଜର ରଖିଛନ୍ତି। ନଜର ରହିବ ପ୍ରଥମ ପ୍ଲାଜମା ଥେରାପି ଯାହା କରାଯାଇଛି ବା ଆଣ୍ଟିବଡି ତାଙ୍କ ଦେହରେ ଦିଆଯାଇଛି, ତାହା ସଫଳତାର ସହିତ ସମାପନ ହେଉଛି କି ନାହିଁ। ଧନ୍ୟବାଦ ଡକ୍ଟର ପଣ୍ଡା, ଆପଣ ଆମ ସହିତ ସାମିଲ ହୋଇ ପ୍ରସଙ୍ଗ ଉପରେ ଆଲୋଚନା କରିଥିବାରୁ।